ପୁଲିସ ଜନତାଙ୍କର ବନ୍ଧୁ। ପୁଲିସ ସଦାସର୍ବଦା ଜନତାଙ୍କର ସେବାରେ। କଟକ ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ମଧୁପାଟଣା ଥାନାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଛି। ମହାମାରୀ କୋଭିଡ ଯୋଗୁଁ ଆମ ପୋଲିସ ପ୍ରସ୍ତୁତି ବୈଠକ ଦୀର୍ଘଦିନ ହେବ ହୋଇନଥିଲା। ଆଜି ଥାନା ଅଧିକାରୀଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ବୈଠକରେ ଅଞ୍ଚଳର ମୁରବୀ ତଥା ଆମ ପୋଲିସ ସମିତିର ବରିଷ୍ଠ ସଦସ୍ୟ ନରେନ୍ଦ୍ର କୁମାର ବିଶ୍ୱାଳ ବୁଢ଼ା ଭାଇଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ନୋଡାଲ ଅଫିସର ପ୍ରଶାନ୍ତ କୁମାର ସାସମଲ ବୈଠକ ପରିଚାଳନା କରି ଅଞ୍ଚଳର ଉପସ୍ଥିତ ସଚେତନ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ବାଲିସାହିରେ ନବନିର୍ମିତ ବସ୍ତିର ମୁରବୀଙ୍କ ସହ ଆଲୋଚନା କରିଥିଲେ। ଅଞ୍ଚଳର ଟ୍ରାଫିକ୍ ସମସ୍ୟାରେ ସୁଧାର ଆଣିବା, ଜନଗହଳିପୂର୍ଣ୍ଣ ଗଳିକନ୍ଦିରେ ଭାରୀ ଯାନରେ ସମୟ ନିର୍ଦ୍ଧାରଣ କରି ଚଳପ୍ରଚଳ କରିବା, ଜାଇକା, କଟକ ମହାନଗର ନିଗମ ରାସ୍ତାଘାଟ କାର୍ଯ୍ୟ କରୁଥିବା ସ୍ଥାନରେ ସୁରକ୍ଷା ଦୃଷ୍ଟି ବ୍ୟାରିକେଡ୍ ଦେବା, ବସ୍ତି ବାସିନ୍ଦାଙ୍କ ସୁରକ୍ଷା ନିମନ୍ତେ ବାଲିସାହିରେ ପୁଲିସ ଫାଣ୍ଡି, ପରିମଳ ବ୍ୟବସ୍ଥା, ରାସ୍ତାଘାଟରେ ଅବାଧରେ ଗାଈ ଗୋରୁ, ବୁଲା କୁକୁରଙ୍କ ବୁଲିବା ଯୋଗୁଁ ଦୁର୍ଘଟଣା ଘଟିବା, ବରିଷ୍ଠ ନାଗରିକଙ୍କୁ ପୁଲିସ ଫୋନ୍ କରି ମତାମତ ନେବା ଇତ୍ୟାଦି ଆଲୋଚନା କରାଯାଇ ଖୁବ୍ ଶୀଘ୍ର ସମସ୍ୟାଗୁଡ଼ିକର ସମାଧାନ କରାଯିବ ବୋଲି ଥାନା ଅଧିକାରୀ ତୁଷାରକାନ୍ତ ସେଠୀ ପ୍ରକାଶ କରିଛନ୍ତି। ଏହି ବୈଠକରେ ପୁଲିସ କର୍ମଚାରୀ, ଆଇନଜୀବୀ ଦେବୀପ୍ରସାଦ ମହାନ୍ତି, ହୃଦାନନ୍ଦ ପଟ୍ଟନାୟକ, ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ, ରଜନୀକାନ୍ତ ପରିଜା, ବିଭୂତି ଭୂଷଣ ମହାନ୍ତି, ଅନାଦିଚରଣ ଷଡ଼ଙ୍ଗୀ, ବିଭୂତି ସ୍ୱାଇଁଙ୍କ ସହ ଅଞ୍ଚଳର ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ବୈଠକ ଶେଷରେ ନୋଡାଲ ଅଫିସର ଶ୍ରୀ ସାସମଲ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।